ମହାସାବିତ୍ରୀ ଆମ ଓଡ଼ିଆ, ଆମ ମା ଭଉଣୀମାନେ ମହାସାବିତ୍ରୀ। ଆଉ ଉଦାହରଣ ଦେଖେଇଥିଲେ ସାବିତ୍ରୀ। ସାବିତ୍ରୀ ଅମାବାସ୍ୟା ଗୋଟେ ନିଷ୍ଠା ଅମାବାସ୍ୟା। ସ୍ତ୍ରୀମାନେ ଭୋରୁ ଉଠି ଗାଧୁଆଗାଧି କରି, ଠାକୁରଙ୍କ ପୂଜା କରି, ସ୍ୱାମୀମାନଙ୍କୁ ଆସି ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ନିଷ୍ଠାର ସହ ପଣସ, ଆମ୍ବ, ସପୁରୀ, ତାଳ, ଖଜୁରୀ, ଗଜାମୁଗ ସବୁ ଭୋଗ କରି ସ୍ୱାମୀକି ଖୁଆଇ ନିଜେ ଖାଇ ନିଷ୍ଠାର ସହ ସ୍ୱାମୀର କେମିତି ମଙ୍ଗଳ ହେବ, ପରମାୟ ବଢ଼ିବ, ପିଲାଙ୍କର ପରମାୟ ବଢ଼ିବ, ଆରାଧନା କରି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ପାଖରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଅତି ନିଷ୍ଠାର ସହ। ସବୁ ମନ୍ଦିରରେ ଭିଡ଼, ସବୁଠି ଭିଡ଼। ମା ଭଉଣୀମାନଙ୍କୁ ମାନିବାକୁ ପଡ଼ିବ, ଇଣ୍ଡିଆନ୍ ମା ଭଉଣୀମାନଙ୍କୁ ଏବଂ ଓଡ଼ିଶାର ମା ଭଉଣୀମାନଙ୍କୁ। ସ୍ୱାମୀକି ପୁରା ମାତ୍ରାରେ ପୂଜା କରି ତାଙ୍କ ପରମାୟୁ କେମିତି ବଢ଼ିବ, ଭଲରେ ରହିବେ, ପିଲାମାନେ ରହିବେ, ନିଷ୍ଠା ପୂଜା ଆଜି ସାବିତ୍ରୀ ପୂଜା କରିଛନ୍ତି। ଧନ୍ୟବାଦ। କିଏ ସକାଳୁ ନା ଭାଉଜ ତମର ପୂଜା କରି ମୁଁ କରି ତାଳଠୁ ଆରମ୍ଭ କରି, ଆମ୍ବଠୁ ଆରମ୍ଭ କରି, ସପୁରୀଠୁ ଆରମ୍ଭ କରି, ଗଜାମୁଗଠୁ ଆଣି ପୂରେଇ ମୋ ପାଟିରେ କମ୍ କଥା କରିଛନ୍ତି।
ଆଶୀର୍ବାଦ।
ଆଶୀର୍ବାଦ ପେଟେ ଦେଇଛି ମୁଁ।